ଆପଣ ଅପେକ୍ଷା କରିକି ରହିଛନ୍ତି ଆମ ଗୀତକୁ ପ୍ରମୋଟ୍ କରିବା ପାଇଁ। ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ଶୁଭ ଦଶହରା। ମାଆଙ୍କର ଆଗମନ ଯେତେବେଳେ ଆସେ, ସେତେବେଳେ ଆମ ଭିତରେ ଗୋଟେ କିଛି ଥାଏ କି ଆମେ ଦଶହରାରେ କ'ଣ ପିନ୍ଧିବା, କେମିତି ପୂଜା କରିବା। କିନ୍ତୁ ଏଇଥରର ଦଶହରା ମୋ ପାଇଁ ଡବଲ୍ ବ୍ଲେସିଂସ୍ ମୁଁ କହିବି। ଯେମିତିକି ମୁଁ ନିଜେ ଆଗ ମା ହେଇସାରିଛି, ମୋର ଗୋଟେ କୁନି ଝିଅଟେ ହେଇଛି 4 ମାସ ହେଲା। ତା ସହିତ ମୁଁ ଯେହେତୁ ଗୋଟେ ବର୍ଷ ହେଲାଣି କିଛି କରୁନଥିଲି, କିନ୍ତୁ ମାଆଙ୍କ କୃପାରୁ ଏବେ ମୋତେ ଅଫର୍ଟି ମିଳିଲା ଆଉ ମୁଁ ଭାବିଲି କେମିତି ମ୍ୟାନେଜ୍ କରିକି କରିବି। ଆଉ ସାଇନା ଏଣ୍ଟରଟେନମେଣ୍ଟରୁ ଯେତେବେଳେ କଲ୍ ସେମାନେ ବି କରିଲେ, ତ ସେମାନେ କହିଲେ, ନାଇଁ, ତୁ କରିପାରିବେ ଆପଣ, ବଢ଼ିଆ ମାନେ ଭଲ ଲାଗିବେ, କରନ୍ତୁ କରନ୍ତୁ। ତ ମଲ୍ଟି ଷ୍ଟାରରେ ବି ଅଛି, ତ ଏଇଟା ଗୋଟେ ମାଆଙ୍କର ବ୍ଲେସିଂସ୍। ଆଉ ବାବୁ ଭାଇ ବି ବହୁତ ଚେଷ୍ଟା କରୁଥିଲେ କି ନାଇଁ, ମୁଁ କେମିତି ବି ସେଥିରେ କରେ। ଇଭେନ୍ ପ୍ରଣୟ ଭାଇ ବି ଇନକ୍ଲୁଡ଼ ଥିଲେ, ଯିଏକି କହିଥିଲେ ନାଇଁ, କେମିତି କରିବୁ ଏଇ ଗୀତ। ସୋ ଯେଉଁଟା ଆମର ହେଇଥିଲା, ବହୁତ ସୁନ୍ଦର ଭାବରେ ସୁଟିଂ ହେଇଥିଲା। ବହୁତ ବ୍ୟାଘା ମାନେ ଯେମିତିକି ବାଧା ଆସିଥିଲା, ଲାଇକ୍ ଗୋଟେ ଦିନରେ ବର୍ଷା ହେଉଥାଏ, କିନ୍ତୁ ପୁଣି ମାଆଙ୍କୁ ଡାକିଦେଲା ପରେ ଆଉ ଥରେ ବର୍ଷା କମିଯାଉଥାଏ, ସେଇଥିରେ ସର୍ଟ ଯାଉଥିଲା। ତ ବହୁତ ସୁନ୍ଦର ହେଇଛି ଗୀତଟି, ଅସୀମା ଗାଇଛନ୍ତି। ଆପଣମାନଙ୍କୁ ବହୁତ ଭଲ ଲାଗିଛି ବୋଲି ଅଲରେଡ଼ି 1,60,000 ଭ୍ୟୁଜ୍ ହେଇସାରିଲାଣି ଏଇ ଜଷ୍ଟ 3 ଦିନ ଭିତରେ। ତ ଆଶା ଅଛି କି ଆକୁ ଆପଣ ମିଲିୟନ ପର୍ଯ୍ୟନ୍ତ ପହଞ୍ଚେଇବେ, କାହିଁକିନା ବହୁତ ସୁନ୍ଦର ପ୍ରଚେଷ୍ଟା। ଶୀତଲ, ପ୍ରିୟଙ୍କା, ଶ୍ରଦ୍ଧା, ମୁଁ, ଆମେ ଚାରିଜଣ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିକି କାମଟି କରିଛୁ।
ଯେମିତି କହିବା କି ଜୀନା ପ୍ରତ୍ୟେକ ଘରେ ଘରେ ପରିଚିତ।
ଆଜ୍ଞା।
କାହା ଘରେ ତ ଝିଅ ଭାବରେ, କାହା ଘରେ ତ ବୋହୂମା ଭାବରେ, କାହା ଘରେ ତ ବୋହୂମା ଭାବରେ କି ଆଉ କିଛି। ଏଇ ଜାଗାରେ କୋଉ ରୂପଟା ଅଛି ଜୀନା?
ଏଇଟାରେ କିଛି ନୁହଁ, ଏଇଟା ଗୋଟେ ଭକ୍ତର ରୂପ ମୁଁ କହିବି। ଦୁର୍ଗା ମାଆଙ୍କ ସାମ୍ନାରେ ପରଫର୍ମ କରିବା ଗୋଟେ, ପୁଣି ଗୋଟେ ପ୍ରୋଜେକ୍ଟରେ, ଏଇଟା ହେଉଛି ସେତେବେଳେ ନିଜକୁ ସମର୍ପଣ କରିକି କରିବା। ସେତେବେଳେ ମୁଁ ତାଙ୍କ ଝିଅ ରୂପ ସେଇଠି, ମୁଁ କୌଣସି ରୂପ ନୁହଁ, ମୁଁ ଗୋଟେ ମାଆଙ୍କର। ଦେଖନ୍ତୁ, ମୋର ବି ନବରାତ୍ରି ଚାଲିଛି, ଫାଷ୍ଟିଂ ଚାଲିଛି। ତ ମାଆଙ୍କ ସାମ୍ନାରେ ମାନେ ମୁଁ ସେଠି କିଛି ବି ନୁହଁ, ମୁଁ ତାଙ୍କ ଝିଅ ହିସାବରେ ଗୋଟେ ପରଫର୍ମ କରିଛି।
କିନ୍ତୁ ଏଇ ଜାଗାରେ ବାବୁ ବାବୁଙ୍କୁ ଆପଣ ବହୁତ ଧନ୍ୟବାଦ ଦଉଥିଲେ।
ଆଜ୍ଞା, ମୁଁ ତାଙ୍କ ସହିତ ଟିକେ ମଜାରେ ଲାଗେ ବି। ବାବୁ ଭାଇ ସହିତ ଏବେର ସମ୍ପର୍କ ନାହିଁ, ବହୁତ ପୁରୁଣା ସମ୍ପର୍କ, ପୁରୁଣା ଟିମ୍, ବହୁତ କାମ କରୁ। ଧନ୍ୟବାଦ, ହଁ, ହାର୍ଟଲି ଧନ୍ୟବାଦ ଦେଉଥିଲି, କାହିଁକିନା ସେ ଦେଖନ୍ତୁ, ସେ ଆମ ଡିରେକ୍ଟର, ସେ ଅବଭିୟସଲି ମୋତେ ସେ ପ୍ରୋଜେକ୍ଟରେ ପ୍ରେଜେଣ୍ଟ ହେଇଛି। ହଁ, ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ସେୟାର ବି କରିପାରିବି, ଗୋଟେ ଦୁଇଟା ସର୍ଟରେ ବି ମୁଁ ନାହିଁ, ସେଇଟା ଡିରେକ୍ଟରର ବି ଭୁଲ ନୁହଁ, because ସେଇଦିନ ମୋର ଗୋଟେ ଅଲଗା ଆପଏଣ୍ଟମେଣ୍ଟ ଥିଲା, ବଟ୍ ବର୍ଷା ଯୋଗୁଁ ଆମ ସୁଟିଂର ଦେଖନ୍ତୁ ଏମିତି ହେଲା, ଡିଲେ ଯେଉଁ ଟାଇମ୍ରେ ହେଲା, ମୋତେ ଆଉ ଗୋଟେ ଜାଗା ବି ପହଞ୍ଚିବାର ଥିଲା। ତ ଗୋଟେ ଦୁଇଟା ସର୍ଟ ବି ମୋର ରହିପାରିନି, କିନ୍ତୁ ମୁଁ ସେଥିରେ ବି ମୋର ମନ ଦୁଃଖ ନାହିଁ, because ମୁଁ ଯେତିକି ପର୍ଯ୍ୟନ୍ତ ଆଭେଲେବଲ୍ ହେଇଛି, ସେ ମୋତେ ୟୁଟିଲାଇଜ୍ କରେଇଛନ୍ତି ପ୍ରପର୍। ଆଉ ବାବୁ ଭାଇକି ମୁଁ ବହୁତ ଲାଗେ, ମଜା କରେ, ସେ ଯେହେତୁ ଆମ ସହିତ ବହୁତ କ୍ଲୋଜ୍ ବି। ଆଉ ୟେସ୍, ତାଙ୍କ ପାଇଁ ଗୋଟେ ବଡ଼ ଦିନ, କାହିଁକିନା ଏକା ସାଙ୍ଗରେ ଏତେ ଗୁଡ଼ା ଗୀତ କରିବା, ରିଲିଜ୍ ହେବ, ମାନେ ଏଇଟା ଗୋଟେ ମାଆଙ୍କର ବ୍ଲେସିଂସ୍।
ଗୀତ ଉପରେ କୌଣସି କମ୍ପ୍ରମାଇଜ ହେଇଛି କି କହିବା କି ଆମେ?
ନାଇଁ, ଗୀତ ଉପରେ କମ୍ପ୍ରମାଇଜ୍ କିଛି ବି ହେଇନି। ଗୀତ ଉପରେ ଦେଖନ୍ତୁ, ମୋର ଗୋଟେ ଦୁଇଟା ସର୍ଟ ଯେଉଁ ନାହିଁ, ମୁଁ ସେଇଟା କହିବି, କେବଳ ମୁଁ ଆଭେଲେବଲ୍ ନଥିଲି, ସେ ସେଇଟାକୁ ଆଉ ୟୁଟିଲାଇଜ୍ କରିପାରୁନାହାନ୍ତି।
ଓଡ଼ିଶାର ପ୍ରତ୍ୟେକ ଦର୍ଶକଙ୍କ ଭିତରେ ଏକ ଅଲଗା ଛାପ ସୃଷ୍ଟି କରିଛନ୍ତି ଆପଣଙ୍କ କଳା, କିନ୍ତୁ ଏବେ କିଛି ଦିନ ହେଲା ବିରତି ନେଇଛନ୍ତି।
ଆଜ୍ଞା।
କ'ଣ କହିବେ, ୟା ପରେ ବ୍ୟାକ୍ ଟୁ ବ୍ୟାକ୍ ଆସିବ କି ଫିଲ୍ମ ହଉ କିମ୍ବା ଚଳଚ୍ଚିତ୍ର ହଉ କିମ୍ବା ମ୍ୟୁଜିକ୍ ଭିଡ଼ିଓ ହଉ?
ଦେଖନ୍ତୁ, ମୁଁ ସେ ଯେଉଁ ହୃଦୟରେ ରାଜ କରିଛି, ସେଇଟା କେବଳ ମୋର ଭଲ ପାଇବା, ସେମାନଙ୍କ ବ୍ଲେସିଂସ୍। କାମ କରିବା ମୋର ଇଚ୍ଛା, ବଟ୍ ଯେହେତୁ ମୁଁ ପ୍ରେଗନେନ୍ସି ଟାଇମ୍ରେ ମୁଁ ବିଲକୁଲ କିଛି ବି କୌଣସି ପ୍ରୋଜେକ୍ଟ କରିନଥିଲି, ତ ଏବେ ମୋର ପୁଣି ଗୋଟେ ସିଦ୍ଧାର୍ଥ ଟିଭିରେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଷ୍ଟାର୍ଟ ହେଇସାରିଛି, ମୁଁ କରୁଛି। ଗୀତଟି କରିଲି, ଗୋଟେ ଫିଲ୍ମର ଅଫର୍ ମିଳିଥିଲା। ମୁଁ ଅନେଷ୍ଟଲି କହିବି, ମୁଁ କରିପାରୁନି, କାହିଁକିନା ପୁରା 15 ଦିନ ଛାଡ଼ିକି ଝିଅକୁ ଯିବା ବହୁତ ଡିଫିକଲ୍ଟ। କିନ୍ତୁ ତାକୁ ମ୍ୟାଚଅପ୍ କରିକି ମୋର ଇଭେଣ୍ଟ ହେଲା, ଯେମିତି କେମିତି ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଲା, ଗ୍ୟାପ୍ ଗ୍ୟାପ୍ରେ କେଉଁଟା କରିପାରିବା, ମୁଁ ଧୀରେ ଧୀରେ ଅଲରେଡ଼ି ଷ୍ଟାର୍ଟ କରିଦେଲିଣି, କାହିଁକିନା କାମଠୁ ଛାଡ଼ିକି ରହି ହେବନି।
ଦଶହରାରେ ଯେହେତୁ ଆପଣ ଏତେ ସୁନ୍ଦର ଗୀତ ଅଭିନୟ କରୁଛନ୍ତି, ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ବହୁତ ଜ୍ୟାଦା।
ଆଜ୍ଞା।
କ'ଣ କହିବେ ଆପଣ ଜାନ?
ମୁଁ ବହୁତ ଗ୍ରାଟିଟ୍ୟୁଡ଼ ଦେବି ସିରିୟସଲି। ମୁଁ ଏବେ ଗୋଟେ ଦୁଇଟା ଜାଗା ଷ୍ଟେଜ୍ ଶୋ ବି ଯାଇଥିଲି। ସେଇଠି ଗଲା ପରେ ଲାଷ୍ଟ ମୁଁ ରାଇରଙ୍ଗପୁର ଯାଇଥିଲି। ଏତେ ଭଲ ପାଇବା ଦେଖି ମୋତେ ଭଲ ଲାଗିଲା ଯେ ଗୋଟେ ଗୋଟେ ଫେଜ୍ରେ ସେମାନେ ମୋତେ ସାଥ ଦେଇଛନ୍ତି। ମୁଁ ଝିଅ ଥିଲି ଯେତେବେଳେ ଝିଅମାନେ ବାହା ହେବା ପାଇଁ ଡେୟାର କରନ୍ତିନି, ଡରନ୍ତି କାଳେ କ୍ୟାରିୟର ଖରାପ ହେଇଯିବ, ମୁଁ ସେ ଟାଇମ୍ରେ ମ୍ୟାରେଜ୍ କଲି। ଏଗେନ୍ ମୁଁ ଗୋଟେ ଇୟର୍ର ବ୍ରେକ୍ ନେଲି ପ୍ରେଗନେନ୍ସି ପାଇଁ। ଏବେ ପୁଣି ମୋତେ ଅଫର୍ ମିଳୁଛି କି କାମ କି ଇଭେଣ୍ଟ କି ଭଲ ପାଇବା ମିଳୁଛି, ସେଇଟା ହେଉଛି କେବଳ ପିଓର ଭଲ ପାଇବା, ପିଓର ବ୍ଲେସିଂସ୍। କିଛି ତ ମୁଁ କରିଥିବି ଯେଉଁଥିପାଇଁ ଲୋକଙ୍କର ଭଲ ପାଇବା ମୋ ସାଙ୍ଗରେ ରହିଛି।
Thank you.
Thank you, thank you so much.